ଭଗିଆ ଭାରିଜା। ସମସ୍ତେ ଯେଉଁମାନେ ବାହା ହେଇଛନ୍ତି, ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ବାହା ବି ହେଇନାହାନ୍ତି, ସେମାନେ ମଧ୍ୟ ଆସିକି ଦେଖନ୍ତୁ, କାହିଁକିନା ସ୍ୱାମୀ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ। ସ୍ୱାମୀ ସ୍ତ୍ରୀର ଗୋଟେ ଅନୋଖା ନିଆରା ସମ୍ପର୍କ, ପରସ୍ପରକୁ କେମିତି କେତେ ସପୋର୍ଟ କରାଯାଉଛି, ପରସ୍ପରକୁ ରେସପେକ୍ଟ ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ରିଏଲ୍ ହିରୋ ମାନେ ଅଛନ୍ତି, ଓଡ଼ିଶା ଭାଷା ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ଓଡ଼ିଶା ଫିଲ୍ମକୁ ଆମେ ସେମିତି ଭଲ ପାଇବା। ଆଉ ଆଜିକା ଡେଟ୍ରେ ଓଡ଼ିଶା ଫିଲ୍ମ ବହୁତ ଆଗକୁ ବଢ଼ିଲାଣି, ବହୁତ ଗ୍ରୋ କରୁଛି। ଆମେ ଦେଖେଇଦେବା କି ଆମେ ଓଡ଼ିଆ ଭାଷାକୁ ଭଲ ପାଉଛୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଛୁ। ଆମ ଓଡ଼ିଶା ଜିନ୍ଦାବାଦ, ଆମ ଓଡ଼ିଆ ଭାଷା ଜିନ୍ଦାବାଦ, ଆମ ଓଡ଼ିଆ ଅସ୍ମିତା ଜିନ୍ଦାବାଦ। ଏବଂ ଓଡ଼ିଆ ଫିଲ୍ମକୁ ଆମେ ସମସ୍ତେ ଭଲ ପାଇବା, ସହ ପରିବାର ସହିତ ଆମେ ସମସ୍ତେ ଦେଖିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆମେ କରୁଛୁ ପ୍ରମୋସନ୍। ସେମିତି ସବୁ ଜାଗାରେ ହେଲା, ଟ୍ରେନରେ ହେଲା, ବସ୍ରେ ହେଲା, ସୁନା ଦୋକାନରେ ହେଲା, ଶାଢ଼ୀ ଦୋକାନରେ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ ହେଲା, ସମସ୍ତଙ୍କ ସହିତ ଆମେ ପ୍ରମୋସନରେ ଲାଗି ପଡ଼ିଛୁ ପବ୍ଲିକ ପାଖକୁ ମେସେଜ ଦେବା ପାଇଁ, ଆୱାର କରିବା ପାଇଁ କି ଆମେ ବହୁତ ବଢ଼ିଆ ମୌଳିକ ସିନେମା ଆସୁଛି ଭଗିଆ ଭାରିଜା, ସମସ୍ତେ ଦେଖିବା ଦରକାର ସହ ପରିବାର ସହିତ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା।
ବର୍ତ୍ତମାନ ଯୋଉ ଦେଖୁଛୁ, ଆମ ପାଖରେ ସିନେମା ଅଛି, ଅଗଷ୍ଟ ୯ ପୂର୍ବରୁ ଆମେ ସବୁ ଦେଖୁଛୁ ଏବଂ ଯୋଉମାନଙ୍କୁ ଦେଖାଉଛୁ, ଆମର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ସେ ଯୋଉ ଉତ୍ସାହଟା, ପ୍ରେରଣାଟା ମିଳୁଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆସିଛୁ। ସବୁ ଜାଗାକୁ ଆମେ ଯାଉଛୁ, ଯେମିତି ଅଟୋ ମହାସଂଘ ଆସିଛୁ, ଆମେ ଟ୍ରେନରେ ଯାଇଥିଲୁ, ବସ୍ରେ ଯାଇଥିଲୁ ଏବଂ ପ୍ଲାଟଫର୍ମ ଯାଇଥିଲୁ, ଘରକୁ ବି ଯାଉଛୁ, ମାର୍କେଟ ଯାଉଛୁ, ଲୁଗା ଦୋକାନ ଯାଉଛୁ, ସୁନା ଦୋକାନ ଯାଉଛୁ, ସବୁଆଡ଼େ ଯାଉଛୁ। ଲୋକଙ୍କୁ ଆୱାର କରୁଛୁ ଯେ ଗୋଟେ ଭଲ ସିନେମା ଆମେ କରୁଛୁ, ଆପଣମାନେ ଦୟାକରି ଦେଖନ୍ତୁ। କାରଣ ଆଜିକାଲି ଏଭଳି ସିନେମା ଦେଖିବାକୁ ମିଳୁନି, ଯେଉଁ ସିନେମା ଆପଣମାନେ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି, ବିଭିନ୍ନ ନାନା ଅଭିଯୋଗ। ତେଣୁ ଏ ସିନେମା ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ, ଆମେମାନେ ସମସ୍ତେ। ଏବଂ ହରି ଭାଇ ଜଣେ ଅନେକ ଦିନର କଳାକାର ହିସାବରେ ଏଇ ବିଶ୍ୱାସ ଆପଣଙ୍କ ମନରେ ଜନ୍ମେଇବାକୁ ଚାହୁଁଛି ଯେ ଆପଣଙ୍କର ପଇସା ନଷ୍ଟ ହେବନି। ସିନେମା ହଲରେ ନିକଟସ୍ଥ ପ୍ରେକ୍ଷାଳୟରେ ଅଗଷ୍ଟ ୯ରେ ଦେଖନ୍ତୁ ଭଗିଆ ଭାରିଜା।
ସାର୍, ଆଉ ଗୋଟେ ଜିନିଷ ଯେ ଭାରିଜାକୁ ଆପଣ ଆଣିଛନ୍ତି, ଭାରିଜା ତ ଏତେ ସୁନ୍ଦର ଅଛନ୍ତି, ମୁଁ ଭାବୁଛି କିଏ ନେଇଯିବ ଯଦି କଣ କରିବେ?
ବଢିଆ କଥା କହିଛନ୍ତି ଏଠି, ବଢିଆ ବଢିଆ କଥା କହିଛନ୍ତି। ଏଠି ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡା ମାଙ୍କଡା, ଝିଅ ଗୁଡା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ। ସେମିତି ମୋର ଭାରିଜା ସୁନ୍ଦରୀ। ତେଣୁ ସେଇଟା ବଡ କଥା ନୁହେଁ, କେହି ନେବେନି। ଆମ ଓଡିଆ ଲୋକ ପରା, ଓଡିଆ ଲୋକ ଯଦି ଝୁଣ୍ଟି ପଡିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ତାପରେ ଆପଣ ଦେଖିଥିବେ ନ୍ୟୁଜ ପେପର, ମିଡିଆରେ ଅଟୋ ଭାଇମାନେ କେତେ ହଇରାଣରେ ପଡୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପର୍ସ ହଜିଯିବା କଥା ହଉ କି ଗୋଟେ ଅଭାବ ଅସୁବିଧାରେ ପଡିଥିବା କଥା ହଉ, ବହୁତ ଉଦାହରଣ ଅଛି। ତେଣୁ ସେଥିପାଇଁ ହଁ, ବ୍ଲଡ ଡୋନେସନ କଥା ହଉ, ବହୁତ କଥା ସାମାଜିକ କାମ ଅଟୋ ଭାଇମାନେ କରନ୍ତି। ତେଣୁ ତାଙ୍କୁ ଆମେ ସହଯୋଗର ହାତ ମାଗିଛୁ। ନିଶ୍ଚିତ ଭାବରେ ଆମ ଭଗିଆ ଭାରିଜାକୁ ସେ ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇବେ।
ସାର୍, ଆଉ ଗୋଟେ ଜିନିଷ ଯେ ଅଟୋ ଡ୍ରାଇଭର ଯୋଉମାନେ ଅଛନ୍ତି ତାକୁ ଆପଣ ଫିଲ୍ମ ଦେଖିବାକୁ।